ସ୍ମିତା, ମୁଁ ଆପଣଙ୍କୁ ଅନ୍ତରାଷ୍ଟ୍ରୀୟ ଯୋଗା ଦିବସରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
କ'ଣ କହିବେ ଆଜିର ଏଇ ଯୋଗ ଦିବସ?
ଯୋଗା ଦିବସରେ ମୁଁ ବହୁତ, ଯୋଗ ଏତେ ବଡ଼, ଯେମିତିକି ସମୁଦ୍ରରୁ ବାସ୍ କିଛି ଟୋପା ବୁନ୍ଦା କହିଲା ଭଳିଆ ମୁଁ ଆପଣଙ୍କୁ କହିପାରିବି। ଏଲାବୋରେଟ୍ କରିବା ପାଇଁ ତ ମୋ ପାଖରେ ବହୁତ ସଫା ଯଥେଷ୍ଟ ସମୟ ନାହିଁ। ବଟ୍ ୟୋଗା ହେଉଛି ଆଜିକା ଡେଟ୍ରେ ହେଉଛି ଗୋଟେ ରାଇଟ୍ ଲିଭିଂର ସାଇନ୍ସ ଯାହାକୁ କୁହାଯାଏ। ଆଉ ଯଦି ଆପଣ ଦେଖିବାକୁ ଯିବେ, ୟୋଗା କରିବା ଦ୍ୱାରା ଆମର ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଏବଂ ଆମ ଆତ୍ମା ତିନି ଭିତରେ ଆମ ଡେଭଲପମେଣ୍ଟ ହୁଏ। ଆମ ସ୍ପିରିଚୁଆଲିଟି ଡେଭଲପମେଣ୍ଟ ହେଉଛି। ଆମର ବହୁତ କ୍ରୋନିକ୍ ଡିଜିଜ୍କୁ ଏବଂ ଯେଉଁଗୁଡ଼ାକି ଆଜିକାଲି ଡେଟ୍ରେ ଆମକୁ ନୂଆ ନୂଆ ଇନକ୍ଲୁଡ଼ ହେଉଛି ଯେଉଁ ଡିଜିଜ୍ ଆମ ଶରୀରରେ, ସେଗୁଡ଼ାକ ଆମକୁ ରିଲିଫ୍ କରିବା ପାଇଁ ଧୀରେ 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 ସ୍ଲୋ ଆଣ୍ଡ ଷ୍ଟେଡି ଯଦି ଆମେ ତାକୁ ଚେଷ୍ଟା କରିବା, ରେଗୁଲାରଲି ୟୋଗା କରିବା, ତା ଫଳରେ ସେ ଧୀରେ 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 ଆମ ଦେହରୁ ସେ କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ରୂପେ ମିଳନ ହେଇଯିବ। ତେଣୁ ଯଦି ମୁଁ ଏହା କହିବି କି ଯେମିତି ଆମେ ସମସ୍ତେ ଗୋଟେ ଟିମ୍ ନେଇକି ଆମେ ସମସ୍ତେ ଆଜିକା ଡେଟ୍ରେ ଆମେ, ମୁଁ ବର୍ତ୍ତମାନ ଯେହେତୁ ଯେଉଁ ଜାଗାରେ ଅଛି, ସେଇଠି ମୁଁ ଦେଖୁଛି ଲେଡ଼ିଜ୍ମାନଙ୍କ ଭିତରେ ୟୋଗାର ବହୁତ କ୍ରେଜ୍ ଅଛି, ଯେଉଁଟାକି ସେମାନେ ବି ନିଜେ ସମ୍ପୂର୍ଣ୍ଣ ସୁସ୍ଥ ରହିକି ତାଙ୍କ ନିଜ ଫ୍ୟାମିଲି ସହିତ, ନିଜ ସମାଜ ଏବଂ ଆମେ ସମସ୍ତଙ୍କୁ ସୁସ୍ଥ କରିପାରିବା ୟୋଗା ବେସିସ୍ରେ। ତ ସମସ୍ତଙ୍କୁ ମୁଁ କହିବି।
ଯୋଗାଟା ସମସ୍ତଙ୍କ ପାଇଁ ଉପଯୋଗୀ ହେବା ଦରକାର।
ଉପଯୋଗୀ ହେବା ଦରକାର ନିହାତି ଭାବରେ। ଛୋଟ ଛୁଆଙ୍କଠୁ ନେଇ ବୃଦ୍ଧ ଜନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ୟୋଗା ବହୁତ ଦରକାର। କାହିଁକିନା ଆମର ଯଦି ଦେଖିବାକୁ ଯିବେ ସାଇନ୍ସ ବେସିସ୍ରେ, ତ ଆମର ଯେମିତି ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ହଉ କି ଆମ ନର୍ଭସ୍ ସିଷ୍ଟମ୍ ହଉ, ଡାଇରେକ୍ଟଲି ଆମକୁ ଆମର ସମସ୍ତ ଅର୍ଗାନ୍ସ ଇନ୍ ବଡି ସିଷ୍ଟମକୁ ଇମ୍ପାକ୍ଟ ପକାଏ। ତ ୟୋଗା କରିବା ଦ୍ୱାରା ଆମର ଏଇ ସିଷ୍ଟମ୍ ଦୁଇଟା ସବୁବେଳେ ବାଲାନ୍ସ ରହେ। ଏ ସିଷ୍ଟମ୍ ବାଲାନ୍ସ ରହିଲେ ଆମକୁ ଯେଉଁ ଡିଜିଜ୍ ଗୁଡ଼ାକ ହେଇଥିବ, ତାକୁ ଧୀରେ ଧୀରେ ଆମକୁ ରିମୁଭ୍ ହେବା ପାଇଁ ହେଲ୍ପ କରେ। ତା ସହିତ ଆଉ ନୂଆ ଡିଜିଜ୍ ହେବାକୁ ବି ଆମକୁ ଦିଏନି। ଆମର ବିଭିନ୍ନ ପ୍ରକାର ଆଜିକାଲି ଯେଉଁ ଚାପ ରହୁଛି, ଷ୍ଟ୍ରେସ୍ ରହୁଛି, ସେ ସବୁ ଜିନିଷକୁ ଧୀରେ ଧୀରେ ଆମର ବାଲାନ୍ସ କରିବାକୁ ଷ୍ଟାର୍ଟ କରେ।
ରେଜିଷ୍ଟାନ୍ସ ପାୱାରଟାକୁ ବଢ଼ାଇବ।
ଆଜ୍ଞା।
ମୁଁ ଡିଭାଇନ୍ ଲାଇଫଷ୍ଟାଇଲରୁ ଶୀତଲ ଆର୍ୟା। ଆଉ ଏ ସଂସ୍ଥାଟା ୟୋଗା ଶିଖେଇବା ସଂସ୍ଥା ଅଛି। ମୋର 11 ବର୍ଷ ହେଲାଣି ଏ ସଂସ୍ଥାଟା ଆମେ ରନ୍ କରୁଛୁ। ଆଉ
କ'ଣ କହିବେ ଆଜିର ଏଇ ଇଣ୍ଟରନ୍ୟାସନାଲ ଯୋଗ ଡେ ବିଷୟରେ?
International Yoga Day ବିଷୟରେ, actually, first of all, I will wish everybody happy International Yoga Day. And Yoga Day ରେ, not only on Yoga Day, Yoga Day ରେ ସବୁବେଳେ ଆମକୁ ପ୍ରାକ୍ଟିସ୍ କରିବା। Happy International Yoga Day wish କରିବା ଦ୍ୱାରା ଖାଲି ଆମେ ଆର ଆୱେରନେସ୍ ବଢ଼ଉଛୁ, ଅଦରୱାଇଜ ସବୁବେଳେ ଆମକୁ ୟୋଗା ପ୍ରାକ୍ଟିସ୍ କରିବା ଦରକାର।